ଜଣେ ପାକିସ୍ତାନୀ ଯୁବତୀ ନିଜ ପିତାଙ୍କୁ ବିବାହ କରିବା ଖବର ଏବେ ହଇଚଇ ସୃଷ୍ଟି କରିଛି। ଗତ କିଛି ଦିନ ହେବ ଏହି ଖବର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆରେ ଏକ ଛୋଟ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଯୁବତୀ ତାଙ୍କ ବିବାହ ପଛର କାରଣ ବର୍ଣ୍ଣନା କରୁଛନ୍ତି। ତେବେ ଏଭଳି ଜଣେ ଝିଅ ନିଜ ବାପାଙ୍କୁ ବିବାହ କରି ତାଙ୍କର ଚତୁର୍ଥ ପତ୍ନୀ ହେବା ଖବରକୁ କେହି ବିଶ୍ୱାସ କରିପାରୁନଥିବା ବେଳେ ଭାଇରାଲ ଭିଡିଓ ପଛର ସତ ସାମ୍ନାକୁ ଆସିଛି। ଭିଡିଓରେ ଜଣେ ସାମ୍ବାଦିକା ଯୁବତୀଙ୍କୁ ପ୍ରଶ୍ନ କରୁଛନ୍ତି ଯେ ଆରବୀ ଭାଷାରେ ରବିଆର ଅର୍ଥ ହେଉଛି ଚାରି, ସେଥିପାଇଁ ଆପଣ ଚତୁର୍ଥ ପତ୍ନୀ ହୋଇଛନ୍ତି କି? ଏହାର ଜବାବରେ ରବିଆ କହୁଛନ୍ତି ଯେ ମୁଁ ଶୁଣିଥିଲି ରବିଆ ନାମକ ଝିଅମାନେ ନିଜ ପିତାମାତାଙ୍କର ଚତୁର୍ଥ ସନ୍ତାନ ହୋଇଥାନ୍ତି, ହେଲେ ମୁଁ ମୋ ପିତାଙ୍କର ଦ୍ୱିତୀୟ ସନ୍ତାନ। ଚତୁର୍ଥ ସନ୍ତାନ ଯେହେତୁ ହୋଇନପାରିଲି, ସେଥିପାଇଁ ବିବାହ କରି ଚତୁର୍ଥ ପତ୍ନୀ ହୋଇଗଲି। ସେ ଏଭଳି ଉତ୍ତର ଦେଇଥିବା ବେଳେ କିଛି ଲୋକ ଏହାର ଭୁଲ ଅର୍ଥ ବାହାର କରିଛନ୍ତି। ସେ ନିଜ ପିତାମାତାଙ୍କ ଦ୍ୱିତୀୟ ସନ୍ତାନ ଏବଂ ସ୍ୱାମୀଙ୍କର ଚତୁର୍ଥ ପତ୍ନୀ ହେବା ବିଷୟରେ ଭିଡିଓରେ କହୁଥିବା ବେଳେ କିଛି ଲୋକ ଏହାକୁ ଭୁଲ ବୁଝି ସେ ନିଜ ବାପାଙ୍କର ଚତୁର୍ଥ ପତ୍ନୀ ବୋଲି ଭାବି ବସିଛନ୍ତି। Bureau report, Abhay news Odisha.
और आप चौथी बीवी हैं। आपको पता है राबिया अरबी जुबान में अरबाउन से निकला है और अरबाउन का मतलब भी चार है और आप भाई की चौथी बीवी है, ये कैसा इत्तेफाक है?
क्योंकि मैंने सुना ये था कि जो राबिया नाम की लड़कियां होती हैं वो चौथी बेटियां होती हैं, तो फिर मैंने सोचा कि चौथी बेटी तो मैं नहीं हूँ क्योंकि मैं दूसरे नंबर पे हूँ, तो मैंने कहा कि चलो नाम का मतलब ये है, तो मैंने यहीं कहीं चौथे पे फिट होना है तो मैं चौथी शादी ही कर लेती हूँ, चौथी बीवी बन जाती हूँ।